So hello dear students, welcome again to our channel Quit Notes. Myself Parmeshwar sir. ତ ପିଲାମାନେ, ପୂର୍ବରୁ ମୁଁ ତିନୋଟି ପାର୍ଟ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟା ହେଉଛି ଅନୁଶୀଳନୀ 8 ଏର ତିନିଟା ପାର୍ଟ, ସେଇଟା କମ୍ପ୍ଲିଟ୍ ହେଇସାରିଛି। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଇଟାକୁ ଫାଷ୍ଟ ଚେକ୍ କରିନିଅ, ତୁମକୁ ବୁଝିବାକୁ ସହଜ ହେବ। ତ ଆଜି ଆମେ ଆରମ୍ଭ କରିବା 1 ନମ୍ବର। ତ 1 ନମ୍ବର କ'ଣ ଦେଇଛି ଦେଖ।
ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଇଛି ଆଇରେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧର ହାରଟା କେତେ? ତ ପିଲାମାନେ, ବାର୍ଷିକ ସୁଧର ହାର ଆମେ କେମିତି ହିସାବ କରୁ? ଯେତେବେଳେ ଆମେ ଲେଖୁ ଯେ ତୁମେ କେବେ କେମିତି ଶୁଣିଥିବ ଯେ 15% ସୁଧ ଲାଗୁଛି, ବୁଝିପାରୁଛ କି 18% ସୁଧ ଲାଗୁଛି, 20% ସୁଧ ଲାଗୁଛି। ତ ଏଇଗୁଡ଼ା ସବୁ ପରସେଣ୍ଟ କ'ଣ ପାଇଁ ଦିଆହେଉଛି ଆଉ କେମିତି କାଲକୁଲେସନ୍ ସେଇଟା ହୁଏ ବାର୍ଷିକ, ସେଇଟାକୁ ମଧ୍ୟ ମୁଁ ତୁମକୁ ଏଇଠି ଦେଖାଇ ଦେଉଛି, ଦେଖ। ତ କ'ଣ କହୁଛି ନା ଏଠି ମନେକର ହେଉଛି ଟଙ୍କା, ଭଲସେ ଟିକେ ପିଲାମାନେ ବୁଝିବାକୁ ଚେଷ୍ଟା କରିବ। ମନେକର ହେଉଛି ଟଙ୍କା, ଏଠି ହେଲା ସମୟ, ହେଲା ଏଠି ସମୟ, ଆଉ ଏଠି ହେଉଛି ତୁମର ସୁଧ, ହେଲା କି? ଦେଖ କ'ଣ ହେଉଛି ନା ସେ କହୁଛି ଗୋଟିଏ ଟଙ୍କା, ମାନେ ଟଙ୍କାଟା ପିଛା ଯଦି ଗୋଟିଏ ମାସର, ଏଇଟା ଗୋଟେ ମନ୍ଥ ଲେଖିଦେଉଛି, ହେଲା, ଗୋଟିଏ ମାସର ସୁଧ ହେଉଛି କେତେ ଟଙ୍କା? ମାନେ 3 ପଇସା ଦେଇଛି, 3 ପଇସା। ଆମକୁ ଏଗୁଡ଼ା ସବୁ କନଭର୍ଟ କରିବାକୁ ପଡ଼ିବ। ମାନେ କ'ଣ, ଏଇଟାକୁ 100 ଟଙ୍କାରେ କନଭର୍ଟ କରିବାକୁ ପଡ଼ିବ ଏଇ ଯେଉଁ ଟଙ୍କାଟା, ବୁଝିଲେ କି? ଆଉ ସମୟଟାକୁ ଗୋଟେ ବର୍ଷରେ କନଭର୍ଟ କରିବାକୁ ପଡ଼ିବ, ଆଉ ଏଇ ଯେଉଁ ପଇସାଟାକୁ ଟଙ୍କାରେ ଆମେ କନଭର୍ଟ କରିଦେଲେ ସେ ହେଇଗଲା ସୁଧ, ବୁଝିପାରୁଛ ନା ନାହିଁ? ଦେଖ କେମିତି ହେଉଛି, କରିଦେଉଛି ଏଇଟା ଇଜିଲି, ତୁମେ ଟିକେ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ। ଦେଖ, 1 ଟଙ୍କା ପରେ ଯଦି ମାସକର ସୁଧ ହେଉଛି ଏତିକି ପଇସା, ତାହେଲେ ଆମେ 100 ଟଙ୍କାର ଆଗେ ବାହାର କରିଦେବା। 100 ଟଙ୍କାର ମାସକର, ସେ ଗୋଟେ ମାସର, ବୁଝିପାରୁଛ, ଗୋଟେ ମାସର କେତେ ପଇସା ହେଇଯିବ? 300 ପଇସା ହେଇଯିବ, ବୁଝିପାରୁଛ ନା ନାହିଁ? 3 ଗୁଣନ 100, ଏଥର ବୁଝିପାରିଲ? ଏତିକି ପଇସା ଅର୍ଥାତ୍ 3 ଟଙ୍କା, ବୁଝିପାରିଲ? ତ ଏତିକି is equal to 3 rupees, 3 ଟଙ୍କା ଲେଖିଦେଉଛି, ହେଲା। ତ ଇଏ ବର୍ତ୍ତମାନ ହେଇଗଲା 100 ଟଙ୍କା ଉପରେ ବା ସେଇଟା ଟଙ୍କା ଉପରୁ ପଳେଇ ଆସିଲା। କେବଳ ଏଇଠି ରହିଲା ଆମର ଏଇ ଯେଉଁ ଗୋଟିଏ ମାସର ଦେଇଛି, ଆମକୁ ସେଇଟା ବର୍ଷ ହିସାବ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ନା 100 ଟଙ୍କା ଉପରେ ଗୋଟିଏ ବର୍ଷ ମାନେ 12 ମାସ, ବୁଝିପାରୁଛ ନା ନାହିଁ? ଗୋଟେ ବର୍ଷ ହେଉଛି 12 ମାସ। 12 ମାସକୁ କେତେ ପଡ଼ୁଛି? 12 ମାସ ହେଲେ 12 ତିରି କେତେ? 36 ଟଙ୍କା, ବୁଝିପାରୁଛ ନା ନାହିଁ? ତ ଇଏ ଯେଉଁ 36 ଟଙ୍କାଟା ଆସିଲା, ବାସ୍ ସେତିକି ହେଉଛି ତା'ର ପରସେଣ୍ଟ। ଏଥର ବୁଝିପାରିଲ? ତ ଆଇ ଏମିତିରେ ତୁମର ଥିଲା। ସେକେଣ୍ଡ I କ'ଣ ଦେଇଛି ଦେଖ। ସେ କ'ଣ କହୁଛି ନା ଶତକଡ଼ା ବାର୍ଷିକ ସୁଧର ହାର, ବୁଝିଲେ କି? ମାନେ ବାର୍ଷିକ ଦେଖ, ମାନେ ଗୋଟେ ବର୍ଷର ସମୟ ହେଉଛି ଗୋଟେ ଇୟର୍, ଗୋଟିଏ ବର୍ଷର ସୁଧ ହେଉଛି କେତେ? 8 ଟଙ୍କା। ପୁଣି କେତେ ଉପରେ ନା ଶତକଡ଼ା ବାର୍ଷିକ ସୁଧର ହାର, ଶତକଡ଼ା ମାନେ 100 ଉପରେ ହେଲା, 100 ଉପରେ 8, ତେଣୁ ଆମର 8% ହେଇଗଲା। ତ ଏଇଟା ତ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାକୁ ଆମେ ଆର୍ ଦ୍ୱାରା ଡିନୋଟ୍ କରିପାରିବା, ବୁଝିପାରୁଛ ନା ନାହିଁ? ତ ତାପରେ କ'ଣ କହିଛି ନା 1 ଟଙ୍କାର ବାର୍ଷିକ ସୁଧରେ କେତେ? ଏଇଟା ତ ବହୁତ ଇଜି, କାହିଁକିନା ଦେଖ ଶତକଡ଼ା ମାନେ 100 ଟଙ୍କାରେ, 100 ଟଙ୍କାରେ ବାର୍ଷିକ ମାନେ ଗୋଟେ ଇୟର୍ରେ ଯଦି 8 ଟଙ୍କା ହେଉଛି, ତାହେଲେ କ'ଣ ହେବ ନା 1 ଟଙ୍କାରେ କେତେ ହେବ? ଏଇଟା ବୁଝିବାକୁ ଚେଷ୍ଟା କର। 1 ଟଙ୍କାରେ ହେବ, ସିଧାସଳଖ ଆମେ କ'ଣ କରିବା ନା 8 ବାଇ 100, ଆଉ କିଛି କରିବାର ନାହିଁ, ବାସ୍ 8, 1 ଟଙ୍କାର ଗୋଟିଏ ବର୍ଷର କେତେ ଟଙ୍କା ହେଇଯାଉଛି? 8 ବାଇ 100, ତାକୁ ଆମେ ଏମିତି ଲେଖିପାରିବା 0.08, ବୁଝିପାରୁଛ ନା ନାହିଁ? ବାସ୍ ଏତିକି ଶତକଡ଼ା ତୁମର ହେଇଯାଉଛି, ଯେଉଁଟାକି ମାନେ ଟଙ୍କାଟା ଉପରେ ହିସାବ କରାଯିବ। କିନ୍ତୁ ତୁମେ ଯେତେବେଳେ ଆଗକୁ ମ୍ୟାଥ୍ ସବୁ କଷିବ, ସେଥିରେ କୌଣସି ମାନେ ମାସକର ଦିଆହେବନି, ତୁମକୁ ସବୁବେଳେ ପାଇଁ ବର୍ଷକର ଯେଉଁ ସୁଧର ହାର ଦେଇଥିବ, ତାହେଲେ ତୁମେ ବୁଝିବ ଏଇଟା ମାନେ ବାର୍ଷିକ ଦିଆହେଉଛି, ହେଲା କି? ତେଣୁ ବର୍ଷ ହିସାବରେ ତୁମେ ତାକୁ କାଲକୁଲେସନ୍ କରିବ। ତ ଏବେ ଆମେ ନେକ୍ସଟ ଆଉ ଟିକେ ଆଗକୁ କାଲକୁଲେସନ୍ କରିବା, ଦେଖିବା କ'ଣ କେମିତି ସବୁ ଦେଇଛି। ତ ପିଲାମାନେ, ଏବେ 3 I ଦେଖ କେମିତି କରିବା। 3 I ଦେଇଛି ବାର୍ଷିକ ସୁଧ ହେଉଛି କେତେ? ମୂଳଧନର 1 ବାଇ 8 ଅଂଶ, ହେଲା କି? ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ତ ପିଲାମାନେ ଦେଖ, ଏଇ ଯେଉଁଟା ଦେଇଛି 1/8, ହେଲା କି? ଏଇଟା ହେଉଛି ଫୁଲ୍ର, ମାନେ ବର୍ଷକର ସୁଧଟା ହେଉଛି ମୂଳଧନର ଏତିକି ଅଂଶ। ମନେକର ମୂଳଧନଟା ହେଉଛି 16, ହେଲା କି? 16 ଟଙ୍କା ଯଦି ମୂଳଧନ ହେଲା, ତାହେଲେ ଇଏ ହେଉଛି ତାର 1/8 ଅଂଶ, 1/8 ଅଂଶ। ତାମାନେ କେତେ ହେଉଛି ଦେଖ, 8 ଦୁନି 16, ତାହେଲେ 2 ହେଉଛି ନା ନାହିଁ? ତ ଆମେ ସେଇଟାକୁ ଯଦି ପରସେଣ୍ଟେଜ୍ କାଢ଼ିବା କେତେ, ମାନେ ଏଇ ଜିନିଷଟା ଆରି ତୁଳନାରେ 16 ତୁଳନାରେ କେତେ ହେଉଛି, ସେଇଟା ଆମେ କେମିତି ଜାଣିବା ନା ଆମର ଯେତିକି ଡିଫରେନ୍ସ ପଡ଼ିଲା, ଯେତିକି ଆମର ଯେଉଁ 2 ପଡ଼ୁଛି ଡିଫରେନ୍ସ, ସେଇଟାକୁ ଉପରେ ଲେଖିଦିଅ ବା ଲବରେ ମାନେ ଲେଖିଦିଅ। ତାପରେ ଏଇ ଯେଉଁ ମୂଳଟା ଥିଲା କେତେ, ମାନେ ତାର ଯେଉଁ ମୂଳଧନଟା କେତେ 16, 16 ତଳେ ଲେଖିଦେଲ, ଇଣ୍ଟୁ କରିଦେବାର ଅଛି 100, ବୁଝିପାରୁଛ ନା ନାହିଁ? ତାପରେ ଏମିତି କାଟିଦିଅ, 2 ଅଷ୍ଟା ହେଉଛି 16। ତାପରେ ଯଦି 4ରେ ଆମେ କାଟିବା, 4 ଦୁନି ହେଉଛି 8, 25 ଚଉ ହେଉଛି 100, ହେଲା କି? ତ ଏମିତିରେ ଇଏ ହେଇଯାଉଛି କେତେ 25 ବାଇ 2। ତାହେଲେ କେତେ ହେଇଗଲା ନା 2 କେ 2, 2 ଦୁନେ 4, 2 କେ 2, 2 ଦୁନେ 4। ତ ଏଠି ଆଉ 1 ବଳିବ, 1 ବଳିଲେ ଆମେ ତାକୁ ପଏଣ୍ଟ ଦେଇଦେବା, ବୁଝିଲା କି? ପଏଣ୍ଟ ଦେଇଦେଲା ପରେ ସେଇଟା କ'ଣ ହେଇଯିବ ନା ଗୋଟେ 0 ହେଇଯିବ, ତା ସହିତ ଆଡ଼୍ ହେଇଯିବ, ଅର୍ଥାତ୍ ସେଇଟା 10 ହେଇଯିବ। 10 ହେଇଗଲେ 2 ପଞ୍ଚା ଦେଇଦେବା 10, ବୁଝିଲା? ତ ଏତିକି ଶତକଡ଼ା ହେଉଛି ତାର ବାର୍ଷିକ ସୁଧର ହାର, ବୁଝିପାରୁଛ ନା ନାହିଁ? ତ ପିଲାମାନେ ଇଏ ତ ଥିଲା ଏମିତି, ତୁମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ ତୁମ ହିସାବରେ। ଯେମିତି ମନେକର ଏକ୍ସ ନେଇକି ବି କରିପାରିବ, ହେଲା କି? କେହି କେହି ଏକ୍ସ ନେବାକୁ ଯଦି ପ୍ରିଫର୍ କରୁଥାଅ ତାହେଲେ ଦେଖ ଏଠି ବୁଝେଇ ଦେଉଛି ଏକ୍ସ ନେଇ କେମିତି କରିବ। ମନେକର ଏଇଟାକୁ ଦେଖ, ମନେକର ମୂଳଧନଟା ହେଉଛି କେତେ, ସେଇଟା ଲେଖ। ମନେକର ମୂଳଧନ ହେଲା ଏକ୍ସ, ହେଲା କି? ତ ମୂଳଧନ ଯଦି ଏକ୍ସ ହେଲା ତାହେଲେ ସେ ଯେଉଁ ସୁଧଟା କହୁଛି କେତେ ହେଇଛି, ସୁଧ ହେଉଛି 1/8 ଅଫ୍ ଏକ୍ସ, ତାମାନେ ସେଇଟା ହେଉଛି ଏକ୍ସ ବାଇ 8, ବୁଝିପାରିଲ ନା ନାହିଁ? ତ ଏଇଟା ବୁଝିପାରୁଛ, ଏଇ ଯେଉଁ ମୂଳଧନର କେତେ ଶତକଡ଼ା ସେଇଟା ଜାଣିବା ପାଇଁ ହେଲେ କ'ଣ କରିବା ନା ପ୍ରଥମେ ଆମେ ଏଇଟାକୁ ଲେଖିବା, କେଉଁଟା ଏକ୍ସ ବାଇ 8 ଲେଖିସାରିଲ। ସେଥିରେ ତୁମକୁ ହରିବାର ଅଛି କାହାକୁ, ଏଇ ଯେଉଁ ଏକ୍ସକୁ, ମାନେ ମୂଳଧନକୁ ହରିବାର ଅଛି। ହରିକିରି ଯଦି 100 ଗୁଣିଦେବ ତାହେଲେ ସେଇଟା କ'ଣ ହେଇଗଲା ନା ତୁମର ଶତକଡ଼ା ବାହାରି ପଡ଼ିବ। ତ ଏଠି ହରଣ ନ ଦେଇ ତୁମେ ଯଦି ସିଧାସଳଖ କ'ଣ କରିବ ନା ଗୁଣନ ଚିହ୍ନଟା ଦେଇଦେବ, ହେଲା କି? ତ ଏଇଟା 1 ବାଇ ଏକ୍ସ ହେଇଯିବ, ଏଇଟା ତ ବୁଝିପାରୁଥିବ, 1 ବାଇ ଏକ୍ସ ହେଇଗଲା। ବାସ୍, ତାପରେ ଆମେ 100ଟା ଗୁଣିଦେବା, ସିମ୍ପଲି ଏତିକି କରିବାର ଅଛି। ତେଣୁ ଏକ୍ସ ଏକ୍ସ କଟିଗଲା, ହେଲା କି? ଆଉ ଆମର ସିମ୍ପଲି କ'ଣ କରିବାର ଅଛି, ଏଇଟାକୁ ବି କାଟିଦେବା। 4 ଦୁନି ହେଉଛି 8, 4 ହେଲେ 25 ଚଉ ହେଉଛି 100, ହେଲା କି? ତ ଆମ ପାଖରେ ଆଭେଲେବୁଲ୍ ହେଲା 25 ବାଇ 2। ତ ଏଇଟାକୁ ଆମେ ଯଦି କାଟିବା ତାହେଲେ ଆମର 12.5 ହେବ, ବୁଝିପାରୁଛ? ତ ଏମିତି ଯେକୌଣସି ଉପାୟରେ ତୁମେ କରିବ ଆନ୍ସର୍ ଏକା ଆସିବ, ବୁଝିଲା କି? ତ ଏବେ ଆମେ ଆଇଭି ଦେଖିବା। ତ ପିଲାମାନେ ଆଇଭି କ'ଣ ଦେଇଛି ଦେଖ, 1 ଟଙ୍କାରେ ବା 1 ଟଙ୍କାର 1 ବର୍ଷର ସୁଧ ହେଉଛି କେତେ, ଏତିକି ଟଙ୍କା ଦେଇଦେଇଛି। ତାହେଲେ ଶତକଡ଼ା ବାର୍ଷିକ ସୁଧର ହାରଟା କେତେ? ତ ବାର୍ଷିକ ପିଲାମାନେ ଯେତେବେଳେ ମାନେ କଥା ପଡ଼ିବ ସେତେବେଳେ ସବୁବେଳେ ପାଇଁ ଗୋଟେ ବର୍ଷ କଥା ଚିନ୍ତା କରିବ, ବୁଝିପାରୁଛ ନା ନାହିଁ? ଗୋଟେ ବର୍ଷକୁ 100 ଟଙ୍କା ଉପରେ କେତେ, ବାସ୍ ସେଇଟାକୁ ବାର୍ଷିକ ସୁଧ କହନ୍ତି, ବୁଝିପାରୁଛ ନା ନାହିଁ? ସେ କ'ଣ କହୁଛି, 1 ଟଙ୍କାରେ 1 ବର୍ଷ, ଏଇଠି ମୁଁ ଲେଖିଦେଉଛି, ଏଇଟା ହେଉଛି ଟଙ୍କା, ହେଲା, ଆଉ ଏଇଟା ହେଉଛି ତୁମର ସମୟ, ଏଇଟା ବୁଝିବାକୁ ଟିକେ ଚେଷ୍ଟା କର, ସମୟ, ଆଉ ଏଇଟା ହେଉଛି ତୁମର ସୁଧ, ହେଲା କି? ସେଇଟା ପୂର୍ବରୁ ମଧ୍ୟ ଗୋଟେ କରିଥିଲି, ଭଲସେ ଦେଖ। 1 ଟଙ୍କାର 1 ବର୍ଷର, ଏଇଠି 1 ଇୟର୍ ଲେଖିଦିଅ, 1 ବର୍ଷର ସୁଧଟା କେତେ ହେଉଛି 1/16, ବୁଝିପାରୁଛ ନା ନାହିଁ? ତାହେଲେ ଆମେ 100 ଟଙ୍କା ପରେ ସିନା ହିସାବ କଲେ ଆମେ ଏଇ ଯେଉଁ ଶତକଡ଼ାଟା ଦେବା, ବୁଝିପାରୁଛ ନା ନାହିଁ? ଗୋଟିଏ ବର୍ଷ ତ ଠିକ୍ ଅଛି, ଏଇଟା ଗୋଟେ ବର୍ଷ ଅଛି, ଏଇଟା ଠିକ୍ ଅଛି, ବଟ୍ ଏଇଟାକୁ ଆମେ 1 ଟଙ୍କାରେ ଯେହେତୁ ଅଛି ଆମେ ଏହାକୁ 100 ଟଙ୍କାକୁ କନଭର୍ଟ କରିବାକୁ ପଡ଼ିବ, ନଚେତ ଆମେ ସେଥିରେ କ'ଣ ଶତକଡ଼ା ଦେଇପାରିବା ନାହିଁ। ତ ସିମ୍ପଲି 100 ଟଙ୍କାରେ କେତେ ହେବ ନା ଗୁଣିଦେବା 1/16 ଇଣ୍ଟୁ କେତେ 100, ହେଲା କି? ତ ଏମିତି କରିବା ଦ୍ୱାରା କ'ଣ ହେଉଛି, 4 କାଟ, 4 ଚଉ ହେଉଛି 16, 25, ବୁଝିଲେ କି? ତ ଆମ ପାଖରେ ଆଭେଲେବୁଲ୍ ରହିଲା 25 ବାଇ 4, ତାକୁ ଆମେ କ'ଣ କରିବା ନା 4 100 ଦେଇଦେବା, 24 ହେଇଯିବ, ହେଲା। ତ ପିଲାମାନେ ଦେଖ ଏଠି 25 ଅଛି, ମୁଁ ଯଦି 4 100 ଦେବି, 4 100 ହେଇଗଲା କେତେ 24, ଆଉ ରହିବ 1, 1 ରହିଲେ କ'ଣ ହେବ ନା ଆମେ ଯଦି ଦଶମିକ ଦେଇଦେବା, ହେଲା କି, ସେଇଟା 10 ହେଇଯିବ। 10 ହେଇଗଲେ 4 ଦୁନି ଆମେ ଦେବା 8, ହେଲା କି? ତ 8 ଦେଲେ ଯେହେତୁ 10 ଥିଲା, ତୁମେ 4 ଦୁନି 8 ଦେଇପାରିଲ, ତାହେଲେ ଆଉ 2 ମାନେ ଭ୍ୟାକାନ୍ସି ରହିଲା। ତ ସେଥିରେ ଯେହେତୁ ପଏଣ୍ଟ ଗୋଟିଏ ଅଲରେଡ଼ି ଦିଆ ସରିଛି, ସେ 2ରେ ଗୋଟେ ଶୂନ ଦେଇ 20 କରିଦିଅ, ହେଲା। 20 କରିଦେଲେ 4 ପଞ୍ଚା ଆଉ ଥରେ ଦେଇଦିଅ 20। ତ ଏବେ 6.25 ଏତିକି ପରସେଣ୍ଟ ତୁମେ ଏବେ ଦେଇପାରିବ। ତ ଏଇଟା ସେ ତୁମକୁ ପଚାରୁଥିଲା, ବୁଝିପାରୁଛ ନା ନାହିଁ? ତ ପିଲାମାନେ 2 ନମ୍ବରରେ କ'ଣ ଦେଇଛି ଦେଖ, ଟିକେ 2 ନମ୍ବର ପୂର୍ବରୁ ମୁଁ ତୁମକୁ ଗୋଟେ ହିଣ୍ଟସ୍ ଦେଇଦେଉଛି। ଆମର ଗୋଟେ ହେଉଛି PTR ସୂତ୍ର ଥାଏ, ବୁଝିଲା କି? ଆମେ ଯେଉଁ ସୁଧ, ମୁଁ ଏଇଠି ତୁମକୁ ସମ୍ୟକ ଧାରଣା ଟିକେ ଦେଇଦେଉଛି, ତାପରେ ଆମେ 2 ନମ୍ବର କଷିବା। ଦେଖ ଗୋଟେ ହେଉଛି ଯେଉଁଟା ସରଳ ସୁଧ, ସରଳ ସୁଧ ହେଲା କି, ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ କହନ୍ତି, ସେଥିପାଇଁ ତାକୁ SI ଲେଖନ୍ତି, ନଚେତ ଖାଲି ବି I ଲେଖନ୍ତି, ହେଲା। I ଲେଖିଲେ ମାନେ ତୁମେ ବୁଝିପାରିବ ଏଇଟା ହେଉଛି ଇଣ୍ଟରେଷ୍ଟ, ବୁଝିଲା କି? SI ବି ତାକୁ ଲେଖନ୍ତି, ବାସ୍ ତାର ସିମ୍ବଲ୍ ହେଉଛି I। ସେଇଟା ତ ସରଳ ସୁଧ ଗଲା। ତାପରେ ଆସିଲା ତୁମର ଗୋଟେ ହେଉଛି ସୁଧର ହାର, ସୁଧର ହାର। ତ ସୁଧର ହାର କ'ଣ ପିଲାମାନେ? ସୁଧର ହାର ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ମାନେ ଏଇ ଯେଉଁ ସୁଧଟା ତୁମକୁ ଟିକେ ବୁଝେଇ ଦେଉଛି ସୁଧର ହିସାବଟା କେମିତି ହୁଏ। ମନେକର ତୁମେ ଦେଖିଥିବ ଗାଁ ଗହଳିରେ କ'ଣ କରିଥିବେ ନା ଜଣେ 1000 ଟଙ୍କା ମନେକର ଜଣକୁ ଦେଇଛି, ତାକୁ ସେ ସୁଧରେ ଦେଇଛି, କହିଛି ଯେ ବର୍ଷେ ହେଲେ ମୋ 1000 ଟଙ୍କା ଫେରେଇବୁ, ଆଉ ତା ସହିତ କ'ଣ ମନେକର 20 ଟଙ୍କା ମାନେ 100 ଟଙ୍କା ଫେରେଇଦେବୁ, ହେଲା।
ତାହେଲେ ମୋତେ 1100 ଟଙ୍କା କରିକି ଫେରେଇବୁ। ବୁଝିପାରୁଛ ନା ନାହିଁ? ତ ସେ ଯେଉଁ 100 ଟଙ୍କାଟା ଏକ୍ସଟ୍ରା ଆମେ ପିଲାମାନେ ଦେଉଛେ, ବୁଝିଲା କି? ଜଣେ 1000 ଟଙ୍କା ଦେଇଥିଲା, ତାହେଲେ ସେ 1000 ଟଙ୍କା ନେବା ପରିବର୍ତ୍ତେ ଯେଉଁ ପଇସାଟା ଏକ୍ସଟ୍ରା ଟିକେ ଅଧିକ ନେଇଯାଉଛି, ହେଲା, ସେଇଟାକୁ ଆମେ ସୁଧ, ସରଳ ସୁଧ ବୋଲି କହିଥାଉ। ବୁଝିପାରୁଛ? ତେଣୁ ତାର ଗୋଟେ ହିସାବ ଆମେ ଆକୁ ଯେତେବେଳେ ଆଗକୁ ଆଗକୁ କାଲକୁଲେସନ୍ କରିବା, ବିଟ୍ ବିଟ୍ ବୁଝିପାରିବା କେମିତି ସବୁ ତାର ହିସାବ ହେଉଛି। ତ ସେଠି କ'ଣ ହେଉଛି ନା, ଆଗେ ସରଳ ସୁଧଟା ଦେଖ, ଯେଉଁ ସୁଧଟା ଆମେ ଦେଲେ ତା ନାଁଟା ଦିଆହେବ ଆଇ, ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ କହନ୍ତି। ଆଉ ସୁଧର ହାର ଯେଉଁଟା, ମାନେ ସେଇଟା ହେଉଛି 100 ଟଙ୍କା ଉପରେ ଗୋଟାଏ ବର୍ଷରେ, ହେଲା, 100 ଟଙ୍କା, 100 ଟଙ୍କା ଉପରେ ଗୋଟିଏ ବର୍ଷରେ କେତେ ଟଙ୍କା ଦେଉଛି 100 ଟଙ୍କା ଉପରେ। ମନେକର 100 ଟଙ୍କା ଜଣେ ନେଇଛି, ଗୋଟେ ବର୍ଷ ରଖିବ, ତାହେଲେ ମାନେ 5 ଟଙ୍କା ଦେଲା, ତା ଅର୍ଥ ହେଉଛି ସେ 5 ମାନେ ପରସେଣ୍ଟ ହେଉଛି ତାର ସୁଧର ହାର। ବୁଝିପାରୁଛୁ ନା ନାହିଁ? ଠିକ୍ ସେମିତି ସୁଧର ହାରକୁ ଆମେ ଆର୍ ଦ୍ୱାରା ଡିନୋଟ୍ କରିବା। ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିପାରିଲ? ତାପରେ ଆଉ ଗୋଟେ ହେଉଛି କ'ଣ? ଏଇଟା ହେଲା ସରଳ ସୁଧ ଗଲା, ସୁଧର ହାର ଗଲା, ଆଉ ଗୋଟେ ହେଉଛି ମୂଳଧନ। ଦେଖ, ମୂଳଧନଟା କ'ଣ? ମୂଳଧନ ହେଉଛି ଏଇଠି ଯେମିତି ମୁଁ ତୁମକୁ ବୁଝେଇଲି, ଯେଉଁ 1000 ଟଙ୍କା କଥା କହିଲି, ଜଣେ 1000 ଟଙ୍କା ଦେଇଥିଲା ବୋଲି, ହେଲା କି, ସେ 100 ଟଙ୍କା ଏକ୍ସଟ୍ରାଟା ପାଇଲା। ତ ଏଇ ଯେଉଁ ଏକ୍ସଟ୍ରା ପଇସାଟା ହେଉଛି ସୁଧ। କିନ୍ତୁ ଯେଉଁଟା ଦିଆ ହେଇଥିଲା ପ୍ରଥମେ, ବୁଝିପାରୁଛ ନା ନାହିଁ, ଯାହା ପାଇଁ ଏ ସୁଧଟା ମିଳିଲା, ସେଇଟା ହେଉଛି ତାର ମୂଳଧନ। ପିଲାମାନେ, ସେ ମୂଳଧନଟା ହେଉଛି ଏଠି 1000। ତ ପିଲାମାନେ, ଏଠି ମୂଳଧନଟାକୁ ପି ଆକାରରେ ଲେଖାଯାଏ ବା ଏଟାକୁ ଆମେ ପ୍ରିନ୍ସିପାଲ୍ କହନ୍ତି। ଏଇଟା ପିଲାମାନେ ତୁମ ସ୍କୁଲର ପ୍ରିନ୍ସିପାଲ୍ ନୁହେଁ, ବୁଝିଲେ କି? ମୂଳଧନର ପ୍ରିନ୍ସିପାଲ୍କୁ ମଧ୍ୟ ମୂଳଧନ କୁହାଯାଏ, ବୁଝିଲେ କି? ଆଉ କ୍ୟାପିଟାଲ୍ ମଧ୍ୟ କହନ୍ତି। ଏଠି କିନ୍ତୁ ପି ଲେଖା ହୁଏ। ତ ଏମିତି ଟିକେ ମନେ ରହିଲା। ଆଉ ଗୋଟେ ହେଲା ସମୟ। ସମୟ ତ ତୁମେ ଜାଣିଥିବ, କହିଦେଉଛି ରୁହ। ସମୟ ହେଉଛି ଟି, ଟାଇମ୍, ହେଲା କି? ତ ଏ ଯେଉଁ ସମୟକୁ ବର୍ଷ ହିସାବରେ ଧରିବାକୁ ପଡ଼ିବ, ହେଲା। ମୂଳଧନଟାକୁ ଟଙ୍କା ହିସାବରେ ତୁମେ ଧରିବ, ବୁଝିପାରୁଛ ନା ନାହିଁ? ଆଉ ଏ ଯେଉଁ ସୁଧର ହାରଟା, ଏଇଟା ହେଉଛି ମଧ୍ୟ ବର୍ଷରେ ଧରାଯିବ, ଗୋଟେ ବର୍ଷ ଉପରେ ହିସାବ କରାଯିବ, ସେଇଟାକୁ ଶତକଡ଼ା ଦିଆହେଇ ଲେଖା ହୁଏ। ଆଗକୁ ଅଙ୍କ କଷିଲେ ଆମେ ଦେଖି ଜାଣିପାରିବା, ହେଲା। ଆଉ ଏ ଯେଉଁ ସରଳ ସୁଧଟା, ସେଇଟା ଟଙ୍କାରେ ଆସିପାରିବ, ପଇସାରେ ଆସିପାରିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? କିନ୍ତୁ ଏଇଟା, ଏଇ ଯେଉଁ ଦୁଇଟା କଥା ଟିକେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଏଇଟା ବର୍ଷକର ହିସାବ ହିଁ ଆମେ କରିବାକୁ ପଡ଼ିବ, ବୁଝିଲା କି? ଯଦି ଆମକୁ ବେଳେବେଳେ ଦେଇଦେଇଥିବ 6 ମାସର, ତାହେଲେ ଆମେ ତାକୁ ବର୍ଷରେ କନଭର୍ଟ କରି ଶତକଡ଼ା ଦେଇ କରିବା। କେମିତି କରିବା, ବର୍ତ୍ତମାନ 2 ନମ୍ବର ଦେଖିଲେ ବୁଝିପାରିବ। ଦେଖ, ହଁ ପିଲାମାନେ, ତ ଆଉ ଗୋଟେ ଛୋଟିଆ କଥା ଭୁଲିଗଲି, ସେଇଟା ତ ତାର ସୂତ୍ର ଗୁଡ଼ାକ ଲେଖିଦେଉଛି, ସେଇଟା କେମିତି ହେବ ଦେଖ। ଗୋଟେ ସିମ୍ପଲି ଗୋଟିଏ ସୂତ୍ର ତୁମର ଲେଖିବାର ଅଛି, I is equal to, ମାନେ ଯେଉଁଟାକୁ ଇଣ୍ଟରେଷ୍ଟ କହୁଛୁ, ହେଲା, ସେଇଟା ହେଲା ସିମ୍ପଲି କେତେ? PTR by 100, ବୁଝିଲେ କି? ତ ଏତିକି ହେଉଛି ତୁମର ସିମ୍ପଲ୍ ସୂତ୍ର। ଏତିକି ମନେ ରହିଗଲେ ଆଉ କିଛି ଦରକାର ନାହିଁ ମନେ ରଖିବା, ହେଲା। ତ ଆଇଟା ସିମ୍ପଲି ଏମିତି ବାହାରୁଛି। ତାହେଲେ ଯଦି ତୁମେ ସୂତ୍ରକୁ ସବୁ ଜାଣିବାକୁ ଚାହୁଁଛ, ଦେଖ ମୁଁ ଏଠି କରିଦେଉଛି। ମନେକର ଆମର ଦେଇଦେଇଛି ଟି ବାହାର କରିବାକୁ ଦେଲା, ହେଲା କି? ତାହେଲେ ଟି ଆମେ କେମିତି ପାଇବା ନା, ସିଧାସଳଖ କ'ଣ କରିବା ନା, 100 ସହିତ ଆଗେ 100 ଲେଖିଦିଅ, ତା ସହିତ ସବୁବେଳେ ଆଇକୁ ମଲ୍ଟିପ୍ଲାଏ କରିବ, ହେଲା କି? ଆଇଟା ସବୁବେଳେ ଯେଉଁଠି ଦେଇଥିବ, ମାନେ ଆଗେ ତାକୁ 100 ସହିତ ମଲ୍ଟିପ୍ଲାଏ କରିଦେବ। ତୁମେ 100କୁ ଏପଟେ ଲେଖ, ନଚେତ ଏପଟେ ଲେଖ, ବୁଝିଲେ କି? ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହେଉ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ସେଇଟା ଇକ୍ୱାଲ୍ ବାଲାନ୍ସ ଦେବ, କାହିଁକିନା ତୁମେ ଜାଣିଥିବ ଗୁଣନ ଯେକୌଣସି ସ୍ଥାନରେ ରହିଲେ ବି ଚଳିବ। ଦେଖ, ତଳେ କ'ଣ ଲେଖା ହେବ ନା, ବାସ୍ ଆଉ ସିମ୍ପଲି ଏଥିରେ କ'ଣ ହେଉଛି ନା, ତିନିଟା ଜିନିଷ ରହୁଛି, ମାନେ ଚାରିଟା ଜିନିଷରୁ ଗୋଟେ ଜିନିଷ ଏଠି ଲେଖୁଛି, ଆମର ଟିଟା ଦରକାର ଅଛି, ବୁଝିଲେ କି? ତାପରେ ଆଉ ଯେଉଁ ତିନିଟା ରହିଲା, ସେଇଟାକୁ ଆମେ ଏମିତି ଭାଗ ବାଣ୍ଟ କରି ଲେଖିଦେବା। 100 ରହିବ ଉପରେ, ହେଲା କି? ତା ସହିତ ଆଇ ଗୁଣା ହେଇକି ରହିବ। ତଳେ ଆମେ ଆଉ ବଳିଲା କିଏ ନା ପି ଆର୍ ବଳିଲା, ହେଲା। ତ ଇଏ ହେଇଗଲା ତାର ଛୋଟିଆ ଫର୍ମୁଲାଟି। ସେମିତି ଯଦି ତୁମର ଆର୍ ଦରକାର, ସେମିତି ଆଇ ସହିତ 100କୁ ମଲ୍ଟିପ୍ଲାଏ କରିବ, ବୁଝିପାରୁଛ? ବା ଗୁଣିବ। ଆଇ ସହିତ 100 ଗୁଣି ସାରିଲା ପରେ ଆଉ କିଏ କିଏ ଆଭେଲେବୁଲ୍ ହେଲେ? ପି ରହିଲା, ଟି ରହିଲା, ବୁଝିପାରୁଛ ନା ନାହିଁ? ସେମିତି ତୁମେ ଆଉ କ'ଣ ରହିଲା ଦେଖ, ଆଉ ଗୋଟେ ରହୁଛି, ମନେକର ହେଉଛି ପି ବାହାର କରିବାର ଅଛି। ପି ବାହାର କରିବାକୁ ସେମିତି I into 100 କରିବ, ହେଲା। I into 100 କରିକି ତୁମେ ଟି ଆଉ ଆର୍ ଗୁଣିଦେବ, ବୁଝିପାରୁଛ? ତ ଏମିତି ଆମେ ଯେତେ ବି ସବୁ ଅଙ୍କ ଆସିବ, ତାକୁ ସବୁ କଷି ଚାଲିବା। ଏଇଠି ବି ସେମିତି ଦେଇଛି ଦେଖ, ଖାଲି ସିମ୍ପଲି ଆମେ ଲେଖିବାର ଅଛି, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ ଏତିକି ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ଏଇଟା ବହୁତ ସିମ୍ପଲ୍ ଦେଖ। ତ ଏ ସମୟରେ କ'ଣ ହେଉଛି ନା, ତୁମ ପାଖରେ ଆଭେଲେବୁଲ୍ ଅଛି 8%। ତ ଏଇଟା ତୁମେ ବାର୍ଷିକ ଲେଖା ହେଇଛି, ଏଠି ଟିକେ ଲକ୍ଷ୍ୟ କର, ଯେଉଁଠି ଠିକ୍ ମାରୁଛି ସେଠି ଲକ୍ଷ୍ୟ କର, ଏଠି ବାର୍ଷିକ ଲେଖା ହେଇଛି। ତ ଏଠି ଆମକୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ସିମ୍ପଲି ଆମେ ବୁଝିବା ଏଇଟା ବର୍ଷକ ହିସାବରେ ଅଛି, 8%, ବାସ୍ ସିଧା ଲେଖିଦେବାର ଅଛି। ତ ଟାଇମ୍ ଦିଆହେଇଗଲା ତୁମକୁ 6 ବର୍ଷ, ତାହେଲେ 6 ଇୟର୍ ଲେଖିଦିଅ, ହେଲା କି? ଆଉ କ'ଣ ନା, ଏଇ ଯେଉଁ ଟଙ୍କାଟା ପିଲାମାନେ ତୁମକୁ ଦିଆହେଉଛି ବା ଯେଉଁ ମୂଳଧନ ଏଇଟାକୁ କୁହନ୍ତି, ଏଇଟା ରଖିଲେ ହିଁ ଏଇଥିରୁ ସୁଧଟା ଆସିବ, ହେଲା କି? ତ ମୂଳଧନ ସେଇଟା ହେଉଛି ପ୍ରିନ୍ସିପାଲ୍, ପି ଲେଖ, ସେଇଟା ହେଇଗଲା କେତେ? 8000, ବୁଝିପାରିଲ? ତାହେଲେ ବର୍ତ୍ତମାନ ତୁମକୁ ଏଇଠି ଦେଖ, ଏଇ ଯେଉଁ ତିନିଟା ଜିନିଷ ଅଛି, ଅଟୋମେଟିକ୍ ଆଉ ଗୋଟେ ଜିନିଷ ନଥିବ, ହେଲା କି? ସେ ଜିନିଷଟା କ'ଣ? ସେଇ ଜିନିଷଟା ହେଉଛି ଆଇ। ତ ଆଇ କେମିତି ବାହାରେ? ସିଧାସଳଖ PTR by 100, PTR by 100। ତାହେଲେ ପି କେତେ? ପି ପକାଇଦିଅ 8000, 8000 ପକାଇଦିଅ। ତାପରେ ଟି ହେଉଛି 6 ଇୟର୍, 6 ପକାଇଦିଅ, ହେଲା କି? ଆର୍ ହେଉଛି କେତେ? 8%, 8 ପକାଇଦିଅ, ହୋଲ୍ ଡିଭାଇଡ଼େଡ଼ ବାଇ 100, ବୁଝିପାରୁଛ ନା ନାହିଁ? ବାସ୍, ଏତିକି ପରେ ଦୁଇଟା ଶୂନ ଦୁଇଟା ଶୂନ ଏଠି କାଟିଦିଅ, ଆଉ ଯାହା ରହିଛି ସିଧା ଗୁଣିଦିଅ, ସେଇଟା ତୁମର I ବାହାରି ପଡ଼ିବ। ବୁଝିଲା କି? ତ ଇଏ କେତେ ହେଇଯାଉଛି ଦେଖ, ଆଠଶହ ହେଇଯାଉଛି କେତେ? 64। ତା ସହିତ ଯଦି ଆମେ 6 ଗୁଣିବା କେତେ ହେଉଛି? 64ରେ 6 ଗୁଣିବା ତାହେଲେ 6 ଚଉ 24, 4 ରଖିଲେ 2, 636, ସିଏ 2 38 ହେଲା। ତାହେଲେ ଏତିକି ରହିଲା, ସିମ୍ପଲି ସେତିକି ଲେଖିଦେବାର ଅଛି, ଗୋଟେ ଶୂନ ଦେଇଦେବା। ତାହେଲେ କେତେ ହେଇଗଲା ଦେଖ, 3840। ବାସ୍, ଏତିକି ହେଇଗଲା ତୁମର I, ଅର୍ଥ ଇଣ୍ଟରେଷ୍ଟ ବାହାରି ପଡ଼ିଲା। ଏଇଟା ସୁଧ, ଏଇଟା ହେଉଛି ସରଳ ସୁଧ ବା ସୁଧ କହନ୍ତି ସିମ୍ପଲି। ବୁଝିପାରୁଛ ନା ନାହିଁ? ତାପରେ ଏଠି ସେ ଲାଷ୍ଟରେ କ'ଣ କହିଛି ନା ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତ 8000 ଟଙ୍କା ରଖିଛି ନା, ବୁଝିହେଉଛି? ତାର ସୁଧ ବାବଦକୁ ହେଇଗଲାଣି 3840 ଟଙ୍କା। ତାହେଲେ ସେ ଯେଉଁ 6000 ଦେଇଥିଲା ତାକୁ ମିଶେଇକି, ସରି, 8000 ଟଙ୍କା ଯେଉଁଟା ଆଗରୁ ଦେଇଥିଲା ତା ମୂଳଧନ, ତାହେଲେ ମୂଳଧନ ସହିତ ଆଣିବ ନା ଆଉ, ବୁଝିଲେ କି? ତେଣୁ 8000 ତା ସହିତ 3840 ଟଙ୍କା ମିଶିକି ତୁମର ପିଲାମାନେ ହେଇଯାଉଛି କେତେ ଦେଖ, 8 11 ହେଲା। ତ 11,840 ଟଙ୍କା ସେଇଟାକୁ ସେ ସମ୍ପୂର୍ଣ୍ଣ ଭାବରେ ପାଇବ। ସେଇଟାକୁ ଆମେ କହିବା ସମୂଳ ସୁଧ, ସମୂଳ ସୁଧ। ତ ପିଲାମାନେ, ଜିନିଷ ଗୁଡ଼ା ବହୁତ ସହଜ, କିନ୍ତୁ ତୁମେ ଟିକେ ପ୍ରାକ୍ଟିସ୍ର ଆବଶ୍ୟକତା ରହିଛି। ଆଉ କିଛି ବି ଟେନସନ୍ ନେବାର ନାହିଁ, ଭାଇ ଅଛି ତୁମ ସହିତ, କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ଦରକାର ପଡ଼ିଲା, ଅସୁବିଧା ହେଲା, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତାହେଲେ ଫୁଲି ଡିଟେଲ୍ସରେ ମୁଁ ତୁମ ସହିତ ମାନେ କଥାବାର୍ତ୍ତା ବି କରିବି, ଆଉ ଚାଟ୍ ବି ଯଦି ମୋ ସହିତ କରିବ ତାହେଲେ ମୁଁ ଚାଟିଂ ବି କରିବି, କିଛି ଅସୁବିଧା ନାହିଁ। କିନ୍ତୁ ତୁମ ଡାଉଟ୍ କ୍ଲିୟର ହେବା ଦରକାର, ବୁଝିଲେ କି? ତ ଦେଖ, 3 ନମ୍ବରରେ କ'ଣ ଦେଇଛି? ଏଗୁଡ଼ା ଯେଉଁ ଦେଇଛି ପିଲାମାନେ, ଏଇଟା ହେଉଛି ତୁମର ଆର୍, ହେଲା କି? ରେଟ୍ ଅଫ୍ ଇଣ୍ଟରେଷ୍ଟ ପରସେଣ୍ଟ ଦେଇଛି, ମାନେ ସେଇଟା ଆଖି ବୁଜି ତୁମେ କହିପାରିବ ସେଇଟା ଆର୍ ହେଇଥିବ। ତାହେଲେ ଏଇଟା ତୁମର ପି, ହେଲା କି? ଆଉ ଏଇଟା ଯେଉଁ 6 ବର୍ଷ ଦେଇଛି ସେଇଟା ଟି, ବୁଝିପାରିଲ? ତ ଏଇସବୁ ଜିନିଷ ଗୁଡ଼ା ଆଭେଲେବଲ୍ ଅଛି, ତୁମେ କିନ୍ତୁ ଲେଖିବ ଆର୍ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ହେଉଛି ଏତିକି, ହେଲା କି? ମୂଳଧନ ଏତିକି ଆଉ ସମୟ ହେଉଛି ଏତିକି, ସେଇଟା ଲେଖିବ। ବାସ୍, ମୁଁ ତୁମକୁ କଷି ଦେଉଛି କେମିତି ହେଉଛି। ତାପରେ ତୁମେ ଦେଖି ଏଠି ଜାଣିପାରୁଥିବ ଗୋଟେ ଜିନିଷ ଆବସେଣ୍ଟ ଅଛି, ସେଇଟା ହେଉଛି I, ହେଲା କି? ତେଣୁ I is equal to ସେଇ ଏକା କଥା, PTR by 100, PTR by 100। ଅର୍ଥ ଏଇ ଯେଉଁ ପି ଟି ଆର୍ ଯାହା ଅଛି ସବୁ ଗୁଣି ପକାଇବାର ଅଛି। 6000 ଗୁଣନ 6 ଗୁଣନ 7.5, ହେଲା କି? ଡିଭାଇଡ଼େଡ଼ ବାଇ କେତେ? 100। ତାହେଲେ ଜିରୋ ଜିରୋ କାଟିଦିଅ ପିଲାମାନେ, ହେଲା କି? ଏଇଠି ଗୋଟେ ଛୋଟିଆ କାଲକୁଲେସନ୍ଟେ ମୁଁ ତୁମକୁ ଇଜି କରିଦେଉଛି, ଦେଖ କେମିତି। ଏଇଠି ଯେଉଁ ଗୋଟେ ଜିରୋ ଅଛି, ଏଠି ଲକ୍ଷ୍ୟ କର, 60ରେ ଯେଉଁ ଜିରୋ ଅଛି ସେ କ'ଣ କରିବ ନା ଯେଉଁ 7.5 ଅଛି ସେ ପଏଣ୍ଟଟାକୁ ଆଗକୁ ଗୋଟେ ଘୁଞ୍ଚେଇ ଦେବ, ଅର୍ଥ ଏଇଟା 75 ହେଇଯିବ, ବୁଝିପାରିଲେ କି? ତେଣୁ ଇଏ ହେଇଗଲା 636, ସିଏ ହେଲା 75। ତ ସେଇଟାକୁ ଆମେ ଗୁଣିଦେବା, ଦେଖ କେତେ ହେଉଛି 75, ସିଏ ହେଉଛି କେତେ? 636, ହେଲା କି? ତ ଇଏ ଦୁଇଟା ଗୁଣିଲେ କେତେ ହେଇଯାଉଛି? 6 ପଞ୍ଚା 30ରୁ 0। ତାହେଲେ ପିଲାମାନେ, ଏଇଠି ମୁଁ ତୁମ ପାଇଁ ଏଇଟାକୁ କାଲକୁଲେସନ୍ କରିଦେଇଛି, ଗୁଣି ଦେଇଛି, ଦେଖ। ତ ଏଇଠି ବର୍ତ୍ତମାନ 2700 ଟଙ୍କା ତାର ସୁଧ ବାବଦକୁ ହେଇଯାଉଛି, ବୁଝିପାରୁଛ ନା ନାହିଁ? ତାହେଲେ 2700 ଟଙ୍କା ତାର ସୁଧ ବାବଦକୁ ହେଇଯାଉଛି, ମାନେ ଏଠି ଲାଷ୍ଟକୁ ତୁମ ପଚାରିଛି କ'ଣ ଦେଖ, ଏଇଠି ପଚାରିଛି ସମୂଳ ସୁଧଟା ଦରକାର। ତ ସମୂଳ ସୁଧ ମାନେ ଏବେ କହିଥିଲି ଯେ ମୂଳଧନ ସହିତ ଯେତେବେଳେ ସୁଧଟା ମିଶିଯିବ ସେଇଟା ସମୂଳ ସୁଧ ହେଇଯିବ, ହେଲା କି? ସମୂଳ ସୁଧ ତାହେଲେ କେତେ ହେଇଗଲା? ସମୂଳ ସୁଧ ଲେଖିଦେଉଛି, ସମୂଳ ସୁଧ କେତେ ତୁମର ହେଉଛି 6000, ତା ସହିତ ମିଶିବାର ଅଛି 2700, ହେଲା କି? ତାହେଲେ କେତେ ହେଇଗଲା? 8700। ତ ଏତିକି ହେଉଛି ତାର ସମୂଳ ସୁଧ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ 4 ନମ୍ବର କରିବା। ତ ପିଲାମାନେ ଦେଖ କ'ଣ ଦେଇଛି 4 ନମ୍ବରରେ। ହରିହର, ଏଇଟା ତୁମର ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ, ହେଲା କି? ହାରରେ ବ୍ୟାଙ୍କରୁ ଏତିକି ଟଙ୍କା କରଜ କରିଛି, ତାହେଲେ ଏଇଟା ହେଉଛି ତାର ପ୍ରିନ୍ସିପାଲ୍, ବୁଝିଲା କି? ଆଉ ତାପରେ କ'ଣ କରିଛି ନା ସେ ତାକୁ ଆଣି ବାହାରେ କ'ଣ କରୁଛି ନା 13% ହାରରେ 2 ଜଣ ଲୋକଙ୍କୁ କରଜ ଦେଇଦେଲା, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଉଛି ନା 5 ବର୍ଷ ଶେଷରେ ତାର ସେଥିରୁ ବ୍ୟାଙ୍କ ଋଣ ପରିଶୋଧ କରି ସେ କେତେ ଲାଭ ପାଇବ? ତ ପିଲାମାନେ, ଏଇଟା ଟିକେ ଭଲସେ ଦେଖ, ଇଏ ଗୋଟେ ଭଲ ଟ୍ରିକ୍ ମଧ୍ୟ କରିଛନ୍ତି ଯେ 10% ସେ ସୁଧରେ ନେଇ ଆସିଲେ, ହେଲା କି? ଆମେ ବ୍ୟାଙ୍କ ବାଲାକୁ ବର୍ତ୍ତମାନ କେତେ ଟଙ୍କା ଦେବା 5 ବର୍ଷ ପରେ? ଆଉ ଦେଖ, ହିସାବଟା ମୁଁ କରିଦେଉଛି। ତ ମୂଳଧନ ତ ଏଇଠି ତୁମେ ପାଇଗଲ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଠି ପାଇଲ, ଏଇଟା ତୁମର ଟାଇମ୍ ଅଛି ଏଠି ଦେଖିପାରୁଥିବ, ହେଲା କି? ତ ବର୍ତ୍ତମାନ ଆମର ଇଣ୍ଟରେଷ୍ଟଟା ପକାଇବା, ଦେଖିବା କେତେ ବାହାରୁଛି। ତ ବ୍ୟାଙ୍କ କେତେ ଟଙ୍କା ଇଣ୍ଟରେଷ୍ଟ ଆମଠୁ ନେବ, ମାନେ ସରଳ ସୁଧ ହିସାବରେ କେତେ ଟଙ୍କା ନେବ? କେତେ ନେବ? PTR by 100, PTR by 100। ଆମେ ଦେଖିଦେବା କେତେ ହେଉଛି। ତାହେଲେ 10,000 ଇଣ୍ଟୁ ଟାଇମ୍ ହେଉଛି 5 ବର୍ଷ, ହେଲା, ଆର୍ ହେଉଛି 10%, ହୋଲ୍ ଡିଭାଇଡ଼େଡ଼ ବାଇ 100। ତ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତାହେଲେ ଆମର ଏଇଠି କେତେ ହେଉଛି? 5000 ଟଙ୍କା ହେଇଯାଉଛି। 5000 ଟଙ୍କା ବ୍ୟାଙ୍କ ନେବ, ବୁଝିଲେ କି? ତ ଆମେ ଯେତେବେଳେ ବ୍ୟାଙ୍କକୁ ଦେବା ସମୂଳ ସୁଧ କେତେ ଟଙ୍କା ଫେରେଇବା? ଇଏ ଯେଉଁ ଥିଲା ଆମେ ନେଇଥିଲେ କେତେ? 10,000 ଟଙ୍କା ନେଇଥିଲେ, ଇଏ ହେଉଛି 5000, ମିଶିକି କେତେ ଟଙ୍କା ହେଇଗଲା? 15,000 ଟଙ୍କା ବ୍ୟାଙ୍କ ବାଲାକୁ ଦେବାର ଅଛି। ଠିକ୍ ଅଛି, ଏଟାକୁ ରଖିଦିଅ ସାଇଡ଼୍ରେ। ତାପରେ କ'ଣ ହେଇଛି ନା ସେ 13% ଲେଖା ସୁଧରେ ଲୋକଙ୍କୁ ଲଗେଇଛି। ତାହେଲେ ତାର ଗୋଟେ ଆଉ ଗୋଟେ ହିସାବ କରିବା, ଦେଖିବା PTR by 100। ସେଇ 10,000 ଟଙ୍କା ଉପରେ 13% ଯଦି ସୁଧ ଲାଗେ ତାହେଲେ କେତେ ଟଙ୍କା ଆସିଯାଉଛି ତା ପକେଟକୁ? ଦେଖ, 5 ବର୍ଷରେ 13% ପକାଇଦେବା, ଡିଭାଇଡ଼େଡ଼ ବାଇ 100। ତାହେଲେ ଏଇଟା କଟିଗଲା, ଦୁଇଟା ଜିରୋ, ହେଲା କି? 13 ପଞ୍ଚା 65, 65, ବୁଝିପାରୁଛ ନା ନାହିଁ?
ତ 13 ପଞ୍ଚା ଯଦି 65 ହେଲା, ତାହେଲେ ଇଏ ଦୁଇଟା ଶୂନ ଲାଗିଗଲା, ବାସ୍ 6500 ଟଙ୍କା। ତାହେଲେ ତୁମେ ବୁଝିପାରୁଥିବ। ଏଇଠି ଦେଖ, ଏଇ ମୂଳଧନର କିଛି ଆବଶ୍ୟକତା ନାହିଁ, କେବଳ ସିମ୍ପଲି ତୁମେ ବୁଝ। ଏଇଠି 5000 ଟଙ୍କା ତାର ବ୍ୟାଙ୍କକୁ ଦେବାର ଅଛି, ଆଉ ସିଏ ଯେଉଁଟା ସୁଧରେ ଲଗେଇଛି ଲୋକଙ୍କୁ, ହେଲା କି, ସେଠି ସେ 6500 ଟଙ୍କା ପାଇବ। ତାମାନେ ଏକ୍ସଟ୍ରା ସେ ସେଇଠି 1500 ଟଙ୍କାଟା ମାନେ କ'ଣ ହେଉଛି, ପାଇଯାଉଛି ଏକ୍ସଟ୍ରା, ବୁଝିଲେ କି? ସେଇଟା ହେଉଛି ତାର ଲାଭ ପଇସା। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ବହୁତ ଇଜି। ଦେଖିବ, ବାରମ୍ବାର ଯେତେବେଳେ କଷିବ, ପ୍ରାକ୍ଟିସ୍ କରିବ, ସେତେବେଳେ ତୁମର ଧୀରେ ଧୀରେ ଅଭ୍ୟାସ ହେଇଯିବ। କେବଳ ଯଦି ଥରେ ଅଧେ କଷିଲେ ହେବ ନାହିଁ, ବାରମ୍ବାର ଯଦି ବୁଝି ନ ପାରୁଛ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖ, ପଜ୍ କରି ଯେକୌଣସି ଜାଗାରେ ଦେଖିପାରିବ, ହେଲା କି? ତ ବେସିକାଲି ମୁଁ ତୁମକୁ ରେଫର୍ କରିବି, ଯେଉଁଟାକି ଫାଷ୍ଟ ପାର୍ଟରେ ଯେଉଁ ଦୁଇ ତିନିଟା ପଢ଼େଇଛି ଭିଡ଼ିଓ, ସେଗୁଡ଼ା ଟିକେ ଦେଖିନିଅ, ଯାହାଫଳରେ କି ବୁଝିବାକୁ ସହଜ ହେବ। ତ ପିଲାମାନେ, ଏବେ ଆମେ 5 ନମ୍ବର ଦେଖିବା। ଦେଖ, ରସାନ୍ତ ବ୍ୟାଙ୍କରୁ କ'ଣ ହେଲା ନା ଏତିକି ହିସାବରେ ହାରରେ ଆଣିଛି। ତାହେଲେ ଏଇଟା ହେଉଛି ତୁମର ଆର୍, ହେଲା କି? ଏଇଟା ହେଉଛି ତୁମର ପି। କରଜ କରି ଟଙ୍କା ପ୍ରତି, ଏଇଠି ଟିକେ ଭଲସେ ବୁଝିବ, ଟଙ୍କା ମାନେ ଗୋଟେ ଟଙ୍କାଟା ପ୍ରତି ମାସିକ 2 ପଇସା। ଏଇଟାକୁ ଆମେ ବାର୍ଷିକ ହିସାବ କରିବାକୁ ପଡ଼ିବ ଆଉ 100 ଟଙ୍କା ଉପରେ କରିବାକୁ ପଡ଼ିବ, ବୁଝିପାରୁଛ? ତେଣୁ ସେ କ'ଣ କହୁଛି? ଟଙ୍କା ପ୍ରତି ମାସିକ 2 ପଇସା। ଦେଖ, ଗୋଟେ ଟଙ୍କାରେ 2 ପଇସା ମାତ୍ର, ହେଲା କି? ତାହେଲେ 100 ଟଙ୍କାରେ କେତେ ହେଇଯାଉଛି? 200 ପଇସା, ବୁଝିପାରୁଛ ନା ନାହିଁ? ଅର୍ଥ 2 ଟଙ୍କା, 2 ଟଙ୍କା ହେଇଗଲା, ବୁଝିପାରିଲେ କି? 100 ଟଙ୍କା ଉପରେ, ବୁଝିଲେ କି, 2 ଟଙ୍କା। କିନ୍ତୁ ଏଇଟା ମାସିକର ହିସାବ। କିନ୍ତୁ ସେଇ 100 ଟଙ୍କା ଉପରେ ଯେତେବେଳେ ଆମେ ବର୍ଷକୁ ହିସାବ କରିବା, ମାନେ 12 ମାସର କରିବା, 12 ଦୁନେ କେତେ ଟଙ୍କା ହେଇଯିବ? 24 ଟଙ୍କା ହେଇଯିବ, ବୁଝିପାରୁଛ ନା ନାହିଁ? ତ ସେଇ 24 ଟଙ୍କା ଯେଉଁଟା କହୁଛ, ସେଇ ହେଉଛି 24%, ବୁଝିପାରିଲ? ତ ଏଇଠି କେମିତି କନଭର୍ଟ କଲି ଦେଖିଲ। ସେ ଥିଲା କେଉଁଥିରେ ନା ଟଙ୍କା ପ୍ରତି ମାସିକ 2 ପଇସା, ମାନେ ଇଏ ଥିଲା ଟଙ୍କାଟା, ଇଏ ବି ଠିକ୍ରେ ନଥିଲା, ତାକୁ ଆମେ 100 ଟଙ୍କା କଲେ। ଇଏ ଥିଲା 2 ପଇସା, ତାକୁ ଆମେ ଟଙ୍କାକୁ ନେଇ ଆସିଲେ, ହେଲା କି? ଆଉ ବର୍ଷକର ହିସାବ କରିଦେଲେ। ତ ଏଠି ଯେଉଁ 100 ଟଙ୍କା ଉପରେ ମୁଁ ହିସାବ କଲି, 100 ଟଙ୍କା ତ କନଭର୍ଟ ହେଇଗଲା, ବାସ୍ ଯେଉଁ 200 ପଇସା ହେଲା, ଯେଉଁଟାକି 2 ଟଙ୍କା, ସେଇଟା ମାସକର ହିସାବ ହେଇଗଲା। କିନ୍ତୁ ସେମିତି ବର୍ଷକ ହେଲା ବେଳକୁ ତୁମେ ଚିନ୍ତା କରୁନା, ଯଦି 2 ପଇସା ନା ସରି, 2 ଟଙ୍କା ଯଦି ମାସକୁ ହେଲା, ତାହେଲେ ବର୍ଷକୁ 12 ମାସରେ 12 ଦିନ 24 ଟଙ୍କା ହେଇଥିବ। ତ ସେତିକି ପରସେଣ୍ଟ ତୁମେ ପାଇଗଲ, ସେଇଟା ହେଉଛି ତୁମର ଆର୍, ବୁଝିପାରୁଛ ନା ନାହିଁ? ବାସ୍, ଏବେ କ'ଣ ହେଇଛି ନା କରଜ ଦେଲା ମାନେ ଇଏ ଆଉ ଗୋଟେ ହିସାବ ହେବ, ବୁଝିପାରୁଛ? ଏଇଟା ଟିକେ ମନେ ରଖିଥିବ, ଏଇଟା R2 ଲେଖିଦିଅ, ଏଇଟା R1 ଲେଖିଦିଅ, ବୁଝିଲେ କି? ତାହେଲେ ଏଠି ଦୁଇଟା କଥା ହେଇଛି, ମାନେ ଏତିକି ଟଙ୍କା ସେ କରଜ କରିଛି, ହେଲା କି? କିନ୍ତୁ ଏତିକି ସୁଧରେ କ'ଣ ହେଇଛି? କରଜ ଦେଇଛି। ତାମାନେ କିଛି ଲାଭ କିମ୍ବା କ୍ଷତି ହେଉଛି, ଆମେ ଦେଖିବା। ଏହାଦ୍ୱାରା ବର୍ଷ ଶେଷରେ, ମାନେ ଗୋଟିଏ ବର୍ଷରେ ହିସାବ କରିବା। ଦେଖ କେମିତି ହେଉଛି। ତାହେଲେ ଫାଷ୍ଟ ଆମେ କାଲକୁଲେସନ୍ କରିବା PTR by 100। ପ୍ରଥମଟା ଦେଖିବା କେତେ ହେଉଛି। PTR by 100 ମାନେ ପି ହେଉଛି କେତେ? 12,000 ଟଙ୍କା, ହେଲା କି? ଟାଇମ୍ ହେଉଛି ଗୋଟିଏ ବର୍ଷ, ଆଉ ଆର୍ ହେଉଛି କେତେ? Rate of interest 10.5 whole divided by 100। ତ ଜିରୋ ଜିରୋ ଦୁଇଟା କାଟିଦିଅ। ଇଏ ଗୋଟେ ଯେଉଁ ଜିରୋ ଅଛି, ସେଇଟା ଡେସିମାଲ୍ ପଏଣ୍ଟଟାକୁ ଆଗକୁ ପେଲିଦେବ। ତାମାନେ ଏଇଟା ହେଉଛି କେତେ? 105 ହେଇଗଲା। 105ରେ ବର୍ତ୍ତମାନ ଆମକୁ 12ରେ ଗୁଣିବାର ଅଛି। କେତେ ସହିତ? 105କୁ 12 ସହିତ ଗୁଣିବାର ଅଛି। ତ କେତେ ହେଉଛି ଦେଖ, 12 ପଞ୍ଚା 60, ଶୂନ ରଖିଲା 6, 12 ଶୂନ 0 6, ହେଲା କି? ଆଉ 12 କେ 12, ତ 1260 ଟଙ୍କା ତାର ସୁଧ ପଡ଼ିଯାଉଛି, ବୁଝିପାରୁଛ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଆଉ ଗୋଟେ ହିସାବ କରିବା। ସିଏ ପୁଣି ଆଉ ଗୋଟେ ହିସାବ, ଯେହେତୁ ଆମର ଯେଉଁ 24% ବାହାରିଛି, ସେ ଦେଇଛି 24%, ବୁଝିପାରୁଛ ପିଲାମାନେ? ଏଇଠି ଲକ୍ଷ୍ୟ କରୁଥିବ, 10.5%ରେ ସୁଧଟା କରଜରେ ଆଣିଛି, କିନ୍ତୁ କରଜ ଯେଉଁ ଦେଇଛି, ହେଲା କି, ସେ 24%ରେ ଦେଇଛି। ତାହେଲେ ନିହାତି ଭାବରେ ଲାଭ ହେବ, ବୁଝିଲେ କି? ତ କେମିତି ହେଉଛି ଦେଖ, PTR by 100, PTR by 100। ତ ଏଇଠି ଦେଇଦେଲା କେତେ? 12,000। ଏଠି ଗୋଟିଏ ବର୍ଷ, ହେଲା କି? ଆଉ ଏଠି ଯେଉଁଟା ଆମର 24% ପକାଇବା, 24 ହୋଲ୍ ଡିଭାଇଡ଼େଡ଼ ବାଇ 100। ଦୁଇଟା ଜିରୋ ଦୁଇଟା ଜିରୋ କାଟିଦିଅ, ହେଲା କି? ସିଧା କ'ଣ କର ନା 12 ତିରି 36, ଇଏ ଗୁଣା ହେଇଗଲେ କେତେ ହେଇଯାଉଛି ନା ଦେଖ, ଗୁଣି ପକାଅ ସିଧାସଳଖ, କେତେ ହେଇଯାଉଛି? ଶୂନ ଗୋଟା ରହିଗଲା, ସେଇଟା ଥାଉ। 12 ଚଉ 48ରୁ 8 ରଖିଲା 4, 12 ଦୁନେ 24, ସେ 4 28, ବୁଝିପାରିଲ? ତେଣୁ 2880 ଟଙ୍କାରେ କ'ଣ ହେଇଛି ନା ସେ ଲାଭ ପାଉଛି, ମାନେ ନା ସରି, ଏଇଟା ତାର ସମୁଦାୟ ଏତିକି ଟଙ୍କା ବାହାରୁଛି, ଯାହାଠୁ ଦେଇଛି ତାଠୁ ସେ ଏତିକି ଟଙ୍କା ରିସିଭ୍ କରିବ, କିନ୍ତୁ ଇଏ ଯାହାଠୁ ଆଣିଛି ତାକୁ 1260 ଟଙ୍କା ଦେବ। ତାହେଲେ ଆଉ ଯେତିକି ଡିଫରେନ୍ସ ସେମାନଙ୍କ ଭିତରେ ରହିଲା, ସେଇ ହେଉଛି ତା ଲାଭ, ବୁଝିଲା କି? ତ ଡିଫରେନ୍ସ କେତେ ରହୁଛି ଆମେ ଫେଡ଼ିଦେବା, 1200 ଏଇଠି ନେଇକି ଫେଡ଼ିଦେବା ସିଧାସଳଖ, 1260, ହେଲା କି? ତାହେଲେ ଫେଡ଼ିଦେଲେ କେତେ ରହୁଛି? 0 2, ହେଲା, ଏଟା ରହିଲା 6 1, ତାହେଲେ 1620 ଟଙ୍କା ହେଉଛି ତା'ର ଫାଇଦା, ଅର୍ଥ ଲାଭ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ତୁମ ଭଳି ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଆଉ ଯେଉଁମାନେ ବି ଯେଉଁଠି ଯାହା ବୁଝି ନ ପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। So thank you so much for watching this video completely. Will further meet soon in our next video. So till then, take care and bye bye.